ଖୁସିର କଥା, ବହୁତ ଗୌରବର କଥା ଯେ ପୁରୁଣାକଟକ ଭଳିଆ ଜାଗାକୁ ଆଜି ରେଲୱେର CRS ହେଇଛି, କମିଶନର ଅଫ୍ ରେଲୱେ ସେଫ୍ଟିର ଯାଞ୍ଚ ପ୍ରକ୍ରିୟା ଚାଲିଛି ଏବଂ ଏବେ ପର୍ଯ୍ୟନ୍ତ ଚାଲିଛି, ସନ୍ଧ୍ୟା ସୁଦ୍ଧା ହେଇଯିବ। ଆଉ ଆଶା ହେଉଛି ଯେ ଆକାଂକ୍ଷା ଅଛି ଯେ ଏମାନେ ଓକେ ରିପୋର୍ଟ ଦେବେ। ଯଦି ଓକେ ରିପୋର୍ଟ ହେଇଯାଉଛି, ଯେଉଁ ସୋନପୁରରୁ ପୁରୀ ପର୍ଯ୍ୟନ୍ତ ଟ୍ରେନ୍ ଚାଲୁଛି ତାହା ପୁରୁଣାକଟକରୁ ପୁରୀ ପର୍ଯ୍ୟନ୍ତ ଟ୍ରେନ୍ ଚାଲିବ। ଆଉ ଆଗାମୀ ଦିନରେ ଭବିଷ୍ୟତରେ ବି ଯେଉଁ ଆମର ଟନେଲ୍ କାମ ଚାଲିଛି, 5ଟି ଟନେଲ୍ କାମ ସରିଛି, ଆଉ 2ଟି ଟନେଲ୍ କାମ ବାକି ଅଛି, ଭାୟାଡକ୍ଟ କାମ ବାକି ଅଛି। ଯଦି ହେଇଯିବ ତାହେଲେ ପୁରୀଠାରୁ ବି ବଲାଙ୍ଗୀର ପର୍ଯ୍ୟନ୍ତ ଟ୍ରେନ୍ ଚାଲିବ। ଆଉ ଏମିତି ତଦନ୍ତ ପ୍ରକ୍ରିୟା ଚାଲିଛି, ଆଗରୁ ବି ହେଇଥିଲା, ଏବେ ବି ହେଲା, CRS ହେଲା, ଯାହା ହଉ ଏଇଟା ପୂର୍ଣ୍ଣାଙ୍ଗ ତ ନିରୀକ୍ଷଣ ହେଲା। ବର୍ତ୍ତମାନ ଯଦି ରେଲୱେ ମନ୍ତ୍ରଣାଳୟ ଖୁବ୍ ଶୀଘ୍ର ଯଦି ୟାକୁ ଓକେ ରିପୋର୍ଟ ଦିଏ ତାହେଲେ ଟ୍ରେନ୍ ଚାଲିବାର କୌଣସି ଅସୁବିଧା ହେବ ନାହିଁ।
ଦୀର୍ଘ
ଏହା ବହୁତ ବଢ଼ିଆ, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏହାକୁ ସ୍ୱାଗତ କରିବା କଥା, ଆଉ ଅଞ୍ଚଳବାସୀ ଖୁସି ହେବା କଥା, ଆଉ ଧନ୍ୟବାଦ ଦେବା କଥା ରେଳ ମନ୍ତ୍ରଣାଳୟକୁ, ଭାରତ ସରକାରକୁ ଯେ ପୁରୁଣାକଟକକୁ ରେଳ ଆଜି ପହଞ୍ଚିଛି। ଧନ୍ୟବାଦ।
इस जगह पे CRS का आना एक फॉर्मेलिटी है, जिसके सर्टिफिकेशन के बाद से ये लाइन को फिटनेस मिल जाएगी ताकि इसमें गाड़ियों का आवागमन हो सके। ये प्रोजेक्ट मुझे तो पता है कि शायद ये 1980 या कभी 90,
94, 93, 94 sanction.
हाँ, इतना पुराना सैंक्शन है और अभी जा कर के हम लोग पुरनाकटक तक आ गए हैं और तेज़ी से आगे भी कार्य चल रहा है। इसके बारे में जानकारी आपको चीफ इंजीनियर साहब देंगे। और ये काफ़ी बड़ी उपलब्धि इस एरिया के लिए, जैसे कि एटलीस्ट फुलबानी के लोगों को भी रेल यातायात पास में मिल जाएगा।
सर, कब तक पुरुणाकटक स्टेशन में रेल चलेगा?
अभी ये चूँकि बौद्ध स्टेशन और सोनपुर स्टेशन दोनों बड़े डिस्ट्रिक्ट्स हैं, तो बौद्ध से या यहाँ से गाड़ी चलाने के बारे में ये निर्णय तो मंत्रालय द्वारा लिया जाएगा और अभी यहाँ तक कनेक्शन हो जाने से, फॉर्मेलिटी हो जाने से वो निर्णय लेने में आसानी होगी। निर्णय मंत्रालय लेगा, पर अभी तिथि बताना, दिवस बताना मुश्किल है। वही मैं कह रहा हूँ कि बौद्ध एक ऐसा जिला है जहाँ आज तक ट्रेन नहीं आती थी और फुलबानी भी ऐसा जिला है जहाँ आज तक ट्रेन नहीं आती थी। तो इन जिलों में ट्रेन का आना बहुत बड़ा इवेंट है, जिसको कि मोस्ट लाइकली मंत्रालय तय करेगा या हो सकता है प्रधानमंत्री कार्यालय तय करेगा। और ये सब चीज़ें स्टेट में चीफ मिनिस्टर के द्वारा भी बातचीत की जाएंगी और कब से गाड़ी की शुरुआत की जानी है ये ऊपर से निर्णय होगा। पर ये है कि एटलीस्ट हम लोग आज टेक्निकली वो प्रोजेक्ट का यहाँ तक कंप्लीशन अगर ऑथराइजेशन हो जाता है, जो कि CRS साहब ने देखा है, ऑथराइजेशन हो जाता है, तो ये टेक्निकली ये है कि यहाँ तक प्रोजेक्ट कंप्लीट माना जाएगा।
ଯାଞ୍ଚଟା ପର୍ଯ୍ୟନ୍ତ ଯାଞ୍ଚ ଠିକ୍ ଅଛି।
Technical point of view ଯାହା ଦେଖିବା କଥା ସେସବୁ ଦେଖିଛନ୍ତି। ଦେଖି ସାରିଲା ପରେ ତାଙ୍କର ଅଥରାଇଜେସନ୍ ମିଳିବ। ଅଥରାଇଜେସନ୍ ମିଳିଲା ପରେ ଇଏ will be eligible to run trains up to Purunakatak. ଏଇ ଖୋର୍ଦ୍ଧା ବଲାଙ୍ଗୀରର ଆପଣଙ୍କର ବଲାଙ୍ଗୀରରୁ ନେଇକି ପର୍ଯ୍ୟନ୍ତ ପୁରୁଣାକଟକ ପର୍ଯ୍ୟନ୍ତ ଟ୍ରାକ୍ କାମ ସରିଯାଇଛି। ଏଇ ଆପଣଙ୍କର ସୋନପୁରରୁ ପୁରୁଣାକଟକ ପର୍ଯ୍ୟନ୍ତ ଗାଡ଼ି ଚାଲିନି, ସୋନପୁର ପର୍ଯ୍ୟନ୍ତ ଗାଡ଼ି ଚାଲୁଛି। ଯେମିତି DRM sir କହିଲେ, ଯେମିତି ମନ୍ତ୍ରାଳୟର ଆଦେଶ ହେବ ସେଇ ଅନୁସାରେ ଗାଡ଼ି ଚାଲିବ।
ତଥାପି ସାର୍ କେତେ ଦିନ ଲାଗିବ?
ସେଇଟା ଆକ୍ଚୁଆଲି ମନ୍ତ୍ରାଳୟ ଡିସାଇଡ଼୍ କରିବ, ସେଇଟା ଆମେ ଏଠି ଡିସାଇଡ଼୍ କରିପାରିବୁନି।
ଆଜିର ସବୁ ଯାଞ୍ଚ ପ୍ରକ୍ରିୟା ସାର୍ କେମିତି ରହିଥିଲା?
ଯାଞ୍ଚ ପ୍ରକ୍ରିୟା ବହୁତ ଭଲ ରହିଥିଲା।
ସାର୍, ଆଉ ଗୋଟେ ସାର୍, ପୁରୁଣା କଟକରୁ ଦଶପଲ୍ଲା ଯେଉଁ ଟନେଲ କାମ କେତେ ଅଗ୍ରଗତି ହେଇଛି, ଭାୟାଡକ୍ଟ କାମ କେତେ ଅଗ୍ରଗତି?
ଏଥିରେ 7ଟି ଟନେଲ୍ ଅଛି। 7ଟି ଟନେଲ୍ ଭିତରୁ 5ଟିର ବ୍ରେକ୍ ଥ୍ରୁ ହେଇଯାଇଛି। ଆଉ 2ଟି ଟନେଲ୍, ଯେଉଁ ସର୍ବଦୀର୍ଘତମ ଟନେଲ୍ ଯେଉଁଟା 4.2 କିଲୋମିଟର, ସେଇ କାମଟି ଚାଲିଛି। ଆଉ ଟନେଲ୍ 2 ଯେଉଁଟା ବୁଗୁଡ଼ା ବାଣୀଗଛ ମଝିରେ ଅଛି, ତାରି କାମ ଚାଲିଛି। ଏଇ 2ଟି ଟନେଲ୍ ବହୁତ କ୍ରିଟିକାଲ ଟନେଲ୍ ଅଛି ଆମ ପାଇଁ। ଏଇ ବ୍ରେକ୍ ଥ୍ରୁଟା ତା ଷ୍ଟ୍ରାଟା ବି ବହୁତ ଖରାପ ଷ୍ଟ୍ରାଟା ଅଛି, ଯେଉଁ ଟନେଲିଂ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁଟା ଏତେ ସହଜ ନୁହେଁ। ବହୁତ କେୟାରଫୁଲି ଏ କାମ କରାଯାଉଛି, ଭେରି ସ୍ଲୋ ପ୍ରୋଗ୍ରେସ୍ ହେଉଛି, ବଟ୍ ଆମେ ସେଫଲି ଏ କାମଟା କରିବା ପାଇଁ ଲାଗିଛୁ।
ଭାୟାଡକ୍ଟ କାମ ସାର୍?
ଭାୟାଡକ୍ଟ ବି ଯେଉଁଟା ହେଉଛି ସେଇଟା ନିୟର ଆବାଉଟ୍ ଆପଣଙ୍କର 4.77 କିଲୋମିଟର ଭାୟାଡକ୍ଟ ସେଇଟା ହେଉଛି ବୁଗୁଡ଼ା ବାଣୀଗଛ, ଯେଉଁଟା ଆପଣଙ୍କର ଭୂତଙ୍ଗ ଇରିଗେସନ୍ ରିଜର୍ଭର ଉପରେ ଆସୁଛି। ତାର କାମ ବି କ୍ଷିପ୍ରଗତିରେ ଚାଲିଛି। ସେଥିରେ ନିୟର ଆବାଉଟ୍ 182 ସ୍ପାନ୍ସ ଅଛି। ସେଥିରେ ଆମେ ଚାହୁଁଛୁ କି ଯେତେ ଶୀଘ୍ର ଏ କାମ ହେଇପାରୁ। ସେଥିପାଇଁ ପୁରା ଫୁଲ୍ ଫ୍ଲେଜଲି କାମ ଚାଲିଛି ସେ ଭାୟାଡକ୍ଟ।
ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ପାଇଁ କେତେ ଓଭରହେଡ଼ ବ୍ରିଜ୍ ହେଉଛି, ଯାହାକି ଜଙ୍ଗଲ ଭିତରେ ମଧ୍ୟ ତିଆରି?
ସାର୍, ଆଜି ବି ସାର୍ ଦୁଇଟି।
ଦେଖନ୍ତୁ, ଜଙ୍ଗଲ ଭିତରେ ଆମେ ବହୁତ ସାରା ଏଲିଫାଣ୍ଟ, ମାନେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେସନ୍ କରିକି, PCCF wild life ସହିତ କୋଅର୍ଡିନେସନ୍ କରିକି, ଯେଉଁଠି ଯେଉଁଠି ବନ୍ୟଜନ୍ତୁମାନଙ୍କର ପାଇଁ ଟ୍ରେସପାସିଂ ଦରକାର ଥିଲା, ସେଇ ଜାଗାରେ ଆଇଦର ଆମେ ଅଣ୍ଡରପାସ୍ ଦେଇଛୁ, ନହେଲେ ଓଭରପାସ୍ ଦେଇଛୁ, ଅର୍ ଭାୟାଡକ୍ଟ ଦେଇଛୁ, ଅର୍ ଟନେଲ୍ ଅଛି ସେ ଜାଗାରେ। ମାନେ ଫରେଷ୍ଟ, ମାନେ ବନ୍ୟଜନ୍ତୁଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହେବନି ଏଇ ପ୍ରୋଜେକ୍ଟ, ସେଇଟା ଧ୍ୟାନ ଦିଆଯାଇଛି।
ସାର୍, ଏଠାରେ ଗୋଟେ ସ୍ଥାନୀୟ ଲୋକଙ୍କ ସମସ୍ୟା ରହିଛି।
ଅଛି ସେଥିରେ କିଛି ସେଟା ଆପ୍ରୋଚରେ ଟିକେ ଲ୍ୟାଣ୍ଡର ଇସ୍ୟୁ ଅଛି। ସେ ଲ୍ୟାଣ୍ଡ ପାଇଁ ଆମେ ସେ ବର୍ତ୍ତମାନ ସେଟାକୁ ସେତିକିରେ ଶେଷ କରାଯାଇଛି। ଯେମିତି ସେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଚାଲିଛି, କଲେକ୍ଟର ବହୁତ ପାଖରେ ସେଟା ଚାଲିଛି, ସେଟା ହେଇଗଲେ ସେଟା ଆହୁରି ଇଜି ହେବ।
Thank you sir, thank you.